ଚର୍ଚ୍ଚାରେ ପୂର୍ବତନ ବିଧାୟକ ନବୀନ ନନ୍ଦ। ନିଜ ବିଧବା ବୋହୂର ଦ୍ୱିତୀୟ ବିବାହ କରାଇ ଉଦାହରଣ ସୃଷ୍ଟି କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଆବେଗଭରା ପୋଷ୍ଟ କରିଛନ୍ତି ନବୀନ। ଆଉ ତାଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ସାବାସୀ ଦେଉଛନ୍ତି। ଏ ହେଉଛନ୍ତି ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ବିଧାୟକଙ୍କ ମହାନ କାର୍ଯ୍ୟ ପାଇଁ ଏବେ ସବୁଠି ଚର୍ଚ୍ଚା ହେବାକୁ ଲାଗିଛି। କାରଣ ଜାତୀୟ କନ୍ୟା ଦିବସରେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଲେଖିଛନ୍ତି, ଏହି ଦିନଟି ପୁଅ ପାଇଁ ସ୍ମରଣୀୟ ହୋଇ ରହିବ। ସେ ଜାଣିନାହାନ୍ତି ଠିକ୍ ନା ଭୁଲ କରିଛନ୍ତି, କିନ୍ତୁ ହିନ୍ଦୁ ରୀତିନୀତି ଓ ପରମ୍ପରାରୁ ବାହାରକୁ ଯାଇ ସ୍ୱର୍ଗତ ପୁଅ ସମ୍ବିତଙ୍କ ପତ୍ନୀ ମଧୁସ୍ମିତାଙ୍କୁ ଦ୍ୱିତୀୟ ବିବାହ ପାଇଁ ସମ୍ମତି ଦେଇଛନ୍ତି। ଏଥିରେ ତାଙ୍କର ଏବଂ ତାଙ୍କ ସମୁଦି ଅର୍ଥାତ୍ ମଧୁସ୍ମିତାଙ୍କ ବାପା ନୀଳମଣି ପଣ୍ଡାଙ୍କ ସ୍ୱୀକୃତି ମଧ୍ୟ ଥିବା ଲେଖିଛନ୍ତି। ଉଭୟ ପରିବାରର ସମ୍ମତିରେ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଲକ୍ଷ୍ମୀ ମନ୍ଦିରରେ ଅତି ନିରାଡମ୍ବର ଭାବେ ବିବାହ କାର୍ଯ୍ୟ ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲା ରେମୁଣାର ସ୍ୱର୍ଗତ କିଶୋର ଚନ୍ଦ୍ର ପତିଙ୍କ ଏକମାତ୍ର ପୁଅ ହେଉଛନ୍ତି ଶିବ ଚନ୍ଦନ ଏବଂ ତାଙ୍କ ପତ୍ନୀ ହେଲେ ମଧୁସ୍ମିତା, ଯାହାଙ୍କ ବିବାହ କରାଇ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ତେବେ 2021ରେ ତାଙ୍କ ପୁଅ ସମ୍ବିତ ନନ୍ଦଙ୍କ ମୃତ୍ୟୁ ହୋଇଥିଲା। କରୋନା ସଂକ୍ରମିତ ହେବା ପରେ ତାଙ୍କର ଫୁସ୍ଫୁସ୍ ସଂକ୍ରମଣ ହେବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। Bureau report, Odisha Bhaskar.